ଦେଶ ତଥା ବିଦେଶର ଲୋକମାନେ ପାଟନା ସମେତ ବିହାର ବୁଲିବାକୁ ଆସିଥାନ୍ତି। କିନ୍ତୁ ଏପରି କିଛି ସ୍ଥାନ ଅଛି ଯେଉଁଠାରେ ଲୋକମାନେ ଆସିବାକୁ ପସନ୍ଦ କରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ଏହିସବୁ ସ୍ଥାନ ବିଷୟରେ। ମାଧବାନୀ ସହର କେବଳ ଦେଶରେ ନୁହେଁ, ଚିତ୍ର ଆଙ୍କିବା ପାଇଁ ବିଶ୍ୱରେ ପ୍ରସିଦ୍ଧ। କିନ୍ତୁ ମାଧବାନୀଙ୍କ ଚାରିପାଖରେ ଏପରି ଏକ ଗାଁ ଅଛି ଯେଉଁଠାରେ ଯିବାକୁ ଲୋକମାନେ ଭୟ କରିଥାନ୍ତି। କୁହାଯାଏ ଯେ ଲୋକମାନେ ସନ୍ଧ୍ୟାରେ ଘରୁ ବାହାରକୁ ଆସନ୍ତି ନାହିଁ। ଏହା ମଧୁବନର ପୋଖରୀ ଭାବରେ ମଧ୍ୟ ଜଣାଶୁଣା। ସ୍ଥାନୀୟ ଲୋକ ବିଶ୍ୱାସ କରନ୍ତି ଯେ ଯାତ୍ରୀମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଏକ ଡଙ୍ଗା ହଠାତ୍ ଏହି ପୋଖରୀରେ ବୁଡ଼ିଗଲା। କୁହାଯାଏ ଯେ ଡଙ୍ଗାରେ 50 ଜଣ ଲୋକ ପ୍ରାଣ ହରାଇଥିଲେ। ଏହି ଘଟଣା ପରେ ଆଉ କେହି ପୋଖରୀରେ ଡଙ୍ଗା ଚଲାନ୍ତି ନାହିଁ। ପାଟନା ଏବଂ ଔରଙ୍ଗାବାଦକୁ ସଂଯୋଗ କରୁଥିବା ରାସ୍ତା ବିହାରର ଭୟାବହ ସ୍ଥାନକୁ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। କୁହାଯାଉଛି ଯେ ଏହି ରାସ୍ତାରେ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ସନ୍ଧ୍ୟାରେ ଏଠାକୁ ଯିବାକୁ କେହି ସାହସ କରନ୍ତି ନାହିଁ। ଯଦି ଲୋକମାନେ ବିଶ୍ୱାସ କରନ୍ତି, ସେମାନେ କୁହନ୍ତି ଯେ ଏହି ରାସ୍ତାରେ ବୁଲୁଥିବା ପ୍ରାଣ ବାସ କରେ ଏବଂ ରାତିରେ ଧଳା ପୋଷାକ ପିନ୍ଧିଥିବା ଆତ୍ମା ଲୋକମାନଙ୍କୁ ଲିଫ୍ଟ ମାଗନ୍ତି ଏବଂ ଯେତେବେଳେ ସେମାନେ ଆସନ୍ତି ଅଦୃଶ୍ୟ ହୋଇଯାଆନ୍ତି। ବିହାରର ସିୱାନ ସହରର ଅନେକ ଐତିହାସିକ ସ୍ଥାନ ଅଛି। ଦୂର ଦୂରାନ୍ତରୁ ଲୋକମାନେ ଏହି ସହର ପରିଦର୍ଶନ କରିବାକୁ ଆସିଥାନ୍ତି। କିନ୍ତୁ ସନ୍ଧ୍ୟା ହେବା ମାତ୍ରେ ଏହି ସହରରେ ଉପସ୍ଥିତ ଥିବା ଏକ ଶ୍ମଶାନକୁ କେହି ବୁଲିବାକୁ ଯାଆନ୍ତି ନାହିଁ। କୁହାଯାଏ ଯେ ଏହି ଶ୍ମଶାନ ଚାରିପାଖରେ ଏକ ଅଦ୍ଭୁତ ଶବ୍ଦ ଶୁଣାଯାଇଥାଏ। ସ୍ଥାନୀୟ ଲୋକ ବିଶ୍ୱାସ କରନ୍ତି ଯେ ଏହି ଶ୍ମଶାନରେ ଅନେକ ଭୂତ ବୁଲୁଥିବା ଦେଖାଯାଇଛି। ରାଜଧାନୀ ପାଟନାରେ ମଧ୍ୟ ଏପରି ଭୟାନକ ସ୍ଥାନ ଅଛି ଯେଉଁଠାରେ ଲୋକମାନେ ଯିବାକୁ ଭୟ କରନ୍ତି। ପାଟନାର ଲୋହିଆ ନଗରରେ ଏକ ବଙ୍ଗଳାରେ ଅଜବ ଘଟଣା ପାଇଁ ଜଣାଶୁଣା। ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ବଙ୍ଗଳାଟି କିଛି ଭୂତ ଦ୍ୱାରା ହନ୍ତସନ୍ତ ହୋଇଥିଲା ଏବଂ ଏହି ଘରେ ରହୁଥିବା ଲୋକମାନେ ମଧ୍ୟ ଏହାକୁ ଅନେକ ଥର ଅନୁଭବ କରିଥିଲେ। ଲୋକମାନେ ଏହି ବଙ୍ଗଳାରେ ରହିବାକୁ ବହୁତ ଭୟ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।